ଆମେ ତାଙ୍କୁ କଥା ହେବା ପାଇଁ ଚାହୁଁଛୁ।
ଗୁଣ୍ଡାରାଜ
ସାର୍, ଏପଟେ ପୋଲିସ ଛାଡୁନି, ଛାତ୍ର କଂଗ୍ରେସର ପ୍ରତିବାଦ ଚାଲିଛି।
ନାଇଁ, ଯଦି ପୋଲିସ ଚଲେଇବେ,
ଆମେ ଯାଉଛୁ। ଆମ ଗାଡ଼ି ଯିବ ଭିତରକୁ।
ମୁଖ୍ୟମନ୍ତ୍ରୀ
ଆମେ ନ୍ୟାୟ ମାଗିବା ପାଇଁ ଭିତରକୁ ଯାଉଛୁ।
ବିଧାନସଭା ଭିତରେ କଣ ହେଇଛି ଆକ୍ଚୁଆଲି?
ବିଧାନସଭା ଭିତରେ ଆମର ଏମଏଲଏଙ୍କୁ ମିସବିହେଭ କରିଛି, ସିଏଲପି ଲିଡର ଉଙ୍ଗୁଲି କଟିଛି।
ଯେଉଁଭଳି ଭାବରେ ଆକ୍ରମଣ
ଆମେ ଦେଖିବା ପାଇଁ ଯିବା ପାଇଁ ଚାହୁଁଛୁ କଣ ହେଇଛି।
କିନ୍ତୁ ଆମ୍ବୁଲାନ୍ସ ପହଞ୍ଚିଲାଣି ତାଙ୍କୁ ନେଇକି ଯିବା ପାଇଁ?
ସତ୍ୟ ଅନୁସନ୍ଧାନ କରିବା ପାଇଁ।
କାହାକୁ?
ସିଏଲପି ଲିଡରଙ୍କୁ।
ଯଦି ଏକଥା
ଆମେ ପହଞ୍ଚି ଦେଖିବା ପାଇଁ ଚାହୁଁଛୁ ଆମର ଏମଏଲଏକୁ।
ତାହେଲେ ଆହୁରି
ତେବେ କିଭଳି
ଆଜ୍ଞା, ଆପଣଙ୍କ ଜଣେ ବିଧାୟକ ଆହତ ହୋଇଛନ୍ତି, କଣ କହିବେ?
ସାର୍, କୁହାଯାଉଛି ଯେ ସୁରକ୍ଷା କର୍ମୀ ଏବଂ ଜୋର ଜବରଦସ୍ତ ଆପଣ ବିଧାୟକମାନଙ୍କୁ ମାରିଛନ୍ତି, ସିଏଲପି ଲିଡରଙ୍କ ହାତ ମଧ୍ୟ କଟିଛି।
ସେଇଟା ଆମେ ଶୁଣିକି
ଆମେ ସେଇଟା ଶୁଣିକି ଆସିଛୁ। ଆହତ ହେଇଛନ୍ତି ଆମର ବିଧାୟକ, ଆମର ସିଏଲପି ଲିଡର ଆହତ ହେଇଛନ୍ତି।
ଆମେ ସେ କଥା
ଆମର ବିଧାୟକକୁ ଆମର ଦେଖା କରିବାର ଅଛି।
ଆମେ ବାହାରେ
କଣ କହିବେ, ଯୋଉଭଳି ଆଜ୍ଞା, ଯୋଉଭଳି ଭାବରେ 12 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, କଣ କହିବେ? ଆଜ୍ଞା, ଘଟଣା ନିନ୍ଦା କରିବେ ଆଜ୍ଞା? ଯୋଉଭଳି ଭାବରେ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି।
ଆଜ୍ଞା, ଆମର ଲିଡର ମାନେ ଆସିବେ।
ଆଜ୍ଞା, ଯୋଉଭଳି ଭାବରେ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, କଣ କହିବେ?
ଆମର ଆସନ୍ତୁ ଆଜ୍ଞା, ଡାକି ଆସ।
ଆଜ୍ଞା। ସାର୍, ଘଟଣା କେମିତି ଦେଖୁଛନ୍ତି? 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, କେମିତି ଦେଖୁଛନ୍ତି ସାର୍?
ସସ୍ପେଣ୍ଡ କରାଯାଇଛି, ବର୍ତ୍ତମାନ ସେମାନଙ୍କୁ ଆହତ କରାଯାଇଛି। ଆମେ ତାଙ୍କୁ, ହଁ, ଆମେ ଦେଖିବା ପାଇଁ ଆସିଛୁ।
ସାର୍, ୟାକୁ କେମିତି ଦେଖୁଛନ୍ତି? 13 ଦିନ ହେଲା ଆପଣ ବିଧାୟକ ଗୋଟିଏ ଦାବିରେ ଅଛନ୍ତି, ତାପରେ ତାଙ୍କ କଥା ଶୁଣାଯାଉନି, ସସ୍ପେଣ୍ଡ କରାଯାଉଛି, ୟାକୁ କେମିତି ଦେଖୁଛନ୍ତି ଆପଣ?
ଗୁଣ୍ଡାଗିରି ଶାସନ ଚାଲିଛି, ନାରୀ ସୁରକ୍ଷା କରିପାରୁନାହାନ୍ତି, ଏମଏଲଏ ମାନଙ୍କର ଅଧିକାରକୁ ଛିନା ଯାଉଛି।